ମୁଁ କରୁଣାସାଗର ମାର୍ଣ୍ଡି, ସରପଞ୍ଚ, ବିଶୋଇ ଗ୍ରାମ ପଞ୍ଚାୟତ ତଥା ବିଶୋଇ ବ୍ଲକ ସରପଞ୍ଚ ସଂଘର ସମ୍ପାଦକ। ଆମର ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିଶୋଇ ବ୍ଲକ ସରପଞ୍ଚ ସଂଘ ତରଫରୁ ଅସହଯୋଗ ବା ବର୍ଜନ କରୁଛୁ। କାରଣ ଆମର ଦୀର୍ଘ 22 ଦିନ ହେଲା ଲୋୟାର ପିଏମଜିରେ ରାଜ୍ୟ ସରପଞ୍ଚ ସଂଘ ତରଫରୁ ଧାରଣାରେ ବସିଥିଲୁ ଏବଂ ଏହାର ଦାବିପତ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲୁ।
କଣ କଣ ଦାବି?
ଆମର 15ଟା ମୁଖ୍ୟ ଦାବି ଥିଲା। ସେଇ 15ଟା ମୁଖ୍ୟ ଦାବି ଭିତରୁ ଆମ ଓଡିଶା ନବୀନ ଓଡ଼ିଶା ମଧ୍ୟ ଅନ୍ୟତମ ଅଟେ। ତ ସରକାର ଏହାର କୌଣସି ପଦକ୍ଷେପ ନ ନେଇ ତରବରିଆ ଭାବରେ ତାଙ୍କର ଏଇ ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଦେଉଛନ୍ତି। ଏଥିରେ ସରପଞ୍ଚ ମାନଙ୍କୁ ବା ସରପଞ୍ଚ ମାନଙ୍କର ଭୂମିକା କିଛି ନାହିଁ। ଏଥିରେ ସରକାର ସରପଞ୍ଚକୁ ଏଥିରେ ପୁରା ବ୍ୟତିକ୍ରମ କରିଛନ୍ତି, ଯାହାକି ପ୍ରତ୍ୟେକ କାର୍ଯ୍ୟକ୍ରମର କାର୍ଯ୍ୟ ଖସଡ଼ା ବା ପ୍ରକଳ୍ପ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ପ୍ରସ୍ତୁତ ହୋଇ ପରବର୍ତ୍ତୀ ସମୟରେ ତାହାକୁ କାର୍ଯ୍ୟକାରୀ କରାଯାଏ। ତ ଏଥିରେ ପୁରା ବ୍ୟତିକ୍ରମ ହେଇଛି। ତ ଆମ ସରପଞ୍ଚ ସଂଘ ତରଫରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ ଏବଂ ବର୍ଜନ କରୁଛୁ।